କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ଉଦଳା ଗ୍ରସ୍ତ, ଅନୁଷ୍ଠିତ ହେଲା ସ୍ୱାଗତ ସମ୍ବର୍ଦ୍ଧନା ସଭା। ମୟୁରଭଞ୍ଜ ଜିଲ୍ଲାର କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀଙ୍କ କପ୍ତିପଦା ଉପଖଣ୍ଡ ଶରତ, କପ୍ତିପଦା ଏବଂ ଉଦଳା ଗସ୍ତରେ ଆସି ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପରେ ଦଳୀୟ କର୍ମୀଙ୍କୁ ନେଇ ଅନୁଷ୍ଠିତ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ଏହି ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ଝୁମର ନାଚର ମାଦଳ ବଜାଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଦଳୀୟ କର୍ମୀମାନେ। ଏହି ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ବିଶେଶ୍ୱର ଟୁଡୁଙ୍କ ସହ କପ୍ତିପଦା ଉପଖଣ୍ଡର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇ, ପ୍ରକାଶ ସୋରେନ, କାନ୍ଦ୍ରା ସୋରେନ, ମୟୁରଭଞ୍ଜର ରାଜା ଶ୍ରୀମାନ ପ୍ରବୀର କୁମାର ଭଞ୍ଜଦେଓ, ମହିଳା ନେତ୍ରୀ ପ୍ରମିଳା ପଣ୍ଡା, ମମତା ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି, ପୂର୍ବତନ ଚେୟାରମ୍ୟାନ ସୌଭାଗ୍ୟ ସାହୁ, ପୂର୍ବତନ କାଉନସିଲର ପ୍ରଭାତ ପରିଡା, ବରିଷ୍ଠ ବିଜେପି ନେତା କମଳ ଧଳ, ମୁନା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିବାବେଳେ ଭାରତ ମାତାଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପ ଦେଇ ଉଦଳାର ବରିଷ୍ଠ ନାଗରିକ ଜୟଚନ୍ଦ୍ର ପତ୍ରୀଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଔତରୀୟ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ କିପରି ଖୁବ୍ ଶୀଘ୍ର ସମାଧାନ କରିହେବ ତଥା ଅଞ୍ଚଳର ଆଦିବାସୀ ଲୋକଙ୍କ ବିକାଶ ପାଇଁ ମାନ୍ୟବର ବିଧାୟକ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଦଳୀୟ ଯୁବନେତା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ପରିଚୟ ଟୁଡୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Snow Music Studio. Snow Music Studio. Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।